68ତମ ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ବେସବଲ ଓ ସଫ୍ଟବଲ ପ୍ରତିଯୋଗିତା 2024-25 ଉଦ୍ଘାଟିତ। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ସ୍ଥାନୀୟ ଖ୍ରୀଷ୍ଟିଆନ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ତା 18/11/2024 ଠାରୁ 21/11/2024 ପର୍ଯ୍ୟନ୍ତ 68ତମ ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ବେସବଲ ଓ ସଫ୍ଟବଲ ପ୍ରତିଯୋଗିତା 2024-25 ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିବସରେ ଅର୍ଥାତ୍ 18 ତାରିଖରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ବେସବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଥିଲା। 17 ବର୍ଷରୁ କମ୍ ବାଳକ ଓ ବାଳିକା ଦୁଇଟି ବିଭାଗର ପ୍ରଥମ 2 ଦିନ ବେସବଲ ଓ ଶେଷ 2 ଦିନ ସଫ୍ଟବଲ ପ୍ରତିଯୋଗିତା ହେଉଅଛି। ରାଜ୍ୟର ଛଅ ଗୋଟି ଜିଲ୍ଲାରୁ ବେସବଲରେ ସର୍ବମୋଟ ଛଅ ଗୋଟି ବାଳକ ଓ ବାଳିକା ବିଭାଗରେ ପାଞ୍ଚ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ବାଳକ ଖେଳାଳି 72, ବାଳିକା 59, ମ୍ୟାନେଜର 11, ଅଫିସିଆଲ 40, ସମୁଦାୟ 182 ଜଣ ବେସବଲ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନ୍ୟା ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ସହନିର୍ଦ୍ଦେଶକ, ଶାରୀରିକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର ଜ୍ୟୋତି ପ୍ରସାଦ ପରିଡ଼ା ଯୋଗ ଦେଇ ବିବରଣୀ ପାଠ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ନିଗ୍ଧା ପଣ୍ଡା, ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଦାଧର ଦାସ, ପୂର୍ବତନ ଶାରୀରିକ ଶିକ୍ଷା ଅଧିକାରୀ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଦେଇଥିଲେ। ଅତିଥିମାନେ କ୍ରୀଡ଼ା ପତାକା ଉତ୍ତୋଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସେହିପରି 19 ତାରିଖରେ ବେସବଲ କ୍ରୀଡ଼ାର ଉଦ୍ଯାପନୀ ଏବଂ ସଫ୍ଟବଲ କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବ 12 ଗୋଟି ଜିଲ୍ଲାରୁ ବାଳକ 132 ଜଣ, ବାଳିକା ବିଭାଗର 96 ଜଣ ଅଂଶଗ୍ରହଣ କରିଥିଲା ବେଳେ ମ୍ୟାନେଜର 25 ଜଣ, ଅଫିସିଆଲି 83 ଜଣ, ସର୍ବମୋଟ 336 ଜଣ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ ଦତ୍ତ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ହୋଇଥିଲେ। ଏଥିସହ ବେସବଲ ପ୍ରତିଯୋଗିତାରେ ବାଳକ ବିଭାଗର ବିଜେତା ଭୁବନେଶ୍ୱର, ରନର୍ସ ବାଲେଶ୍ୱର, ବାଳିକା ବିଭାଗର ବିଜେତା ଭୁବନେଶ୍ୱର, ରନର୍ସ ବାଲେଶ୍ୱର ଓ ଅତିଥି ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନ୍ୟା ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର, ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁଙ୍କ ସମେତ ଶିକ୍ଷା ବିଭାଗର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
Practice makes a man perfect. ଭଉଣୀ ଓ ଭାଇମାନେ, ଏମାନଙ୍କୁ ଦେଖିଲା ବେଳେ ମୋର ପିଲାଦିନର କଥା ମନେ ପଡ଼େ। ମୁଁ ଖେଳ ଖେଳରେ ବେଳେବେଳେ ଖଣ୍ଡିଆ ଖବରା ହେଇଯାଉଥିଲା। ମୋତେ ଅର୍ଗାନାଇଜ ଖେଳ ବ୍ୟବସ୍ଥା ନଥିଲା, ପିଟି ନଥିଲେ ଅନେକ ସ୍କୁଲରେ। ସେ ମାଷ୍ଟର ଭିତରୁ ଜଣେ କେବେ କେବେ ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ ଆଗରୁ ଟିକେ ଡ୍ରିଲ୍ ଫ୍ରିଲ୍ କରାଉଥିଲେ। ଆପଣମାନେ ବହୁତ ସୌଭାଗ୍ୟବାନ ଯେ ଆପଣମାନେ ବର୍ତ୍ତମାନ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ ଗେମ୍ସ ଆଣ୍ଡ ସ୍ପୋର୍ଟସର ପ୍ରୟୋଗ କରାଯାଉଛି ଆଉ ଆପଣଙ୍କ ପାଇଁ ଅନେକ ମେଟେରିଆଲ ବି ଯୋଗାଇ ଦିଆଯାଉଛି। ଆମର ପିଲାମାନେ ସୌଭାଗ୍ୟବାନ। ରାଷ୍ଟ୍ରୀୟ ଏବଂ ଆନ୍ତରାଷ୍ଟ୍ରୀୟ ସ୍ତରରେ ଆପଣମାନେ କୀର୍ତ୍ତିମାନ ହେବେ, ମନରେ ବିଶ୍ୱାସ। ଗୋଟେ ଭାଇମାନେ, ଖେଳ ଆଜି ଶିକ୍ଷାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମାନି ନିଆଯାଇଛି। ଆପଣମାନେ ବି ଅନୁଭବ କରୁଥିବେ, ଖେଳରେ ପଡ଼ିଗଲେ, ଟିକେ ଖଣ୍ଡିଆ ହେଇଗଲେ, ମା 200 ଟଙ୍କା ପଠେଇକରି ଆଉ ଖେଳିବାକୁ ଯାଇପାରିବୁନି ପଡ଼ିଆକୁ, ଏପରି କଥା କହିବାର ଆଜି ସ୍କୋପ୍ ନାହିଁ। ଦିନ ଥିଲା, ମୋ ଗାଁରେ ଗୋଟେ ପରିବାର ଏମିତି ହେଲା, ମାଷ୍ଟର ଟିକେ ପିଟି ଦେଇଥିଲେ, ଟିକେ ରକ୍ତ ବାହାରିଥିଲା ବୋଧେ। ତାଙ୍କ ଘରେ ଜଣେ ବୁଢ଼ୀ ବୁଢ଼ୀ ମା ସେ ପିଲାମାନଙ୍କର ଯାଇକି ସ୍କୁଲରେ ପହଞ୍ଚିଲେ। ତେଲ ହଳଦୀ ଦେଇକି ବଢ଼େଇଥିଲୁ ନା ଖାଇବାକୁ ଦେଇଥିଲୁ ନା ଘିଅ ଲହୁଣୀ ଦେଇଥିଲୁ? ମୋ ଛୁଆକୁ, ମୋ ନାତିକୁ କାହିଁକି ତୁମେ ପିଟିଲ? ଯେଉଁ କଜିଆ କରିକି ଶେଷରେ ନିୟମ କରିଦେଲେ ଯେ ଆମ ଘରୁ କେହି ଆଉ ସ୍କୁଲକୁ ଯିବେନି। ମାଡ଼ ଖାଇବା ପାଇଁ ଆମେ କ'ଣ ଠିକା ଦେଇଛୁ ପିଲା?
ପ୍ରତିଯୋଗିତା ହେବ ଏବଂ ପ୍ରତିଯୋଗିତା ହେଲା ପରେ ଜିଲ୍ଲା ଜିଲ୍ଲା ଭିତରେ ସମସ୍ତେ କମ୍ପିଟିସନ୍ ହେବେ ଏବଂ ଯିଏ ଶ୍ରେଷ୍ଠ ହେବ ତାକୁ ପୁଣି ବିବେଚନା କରାଯିବ। ମୁଁ ଏଇଠି କହି ରଖୁଛି, ଯିଏ ଶ୍ରେଷ୍ଠ ହେବ, ଯିଏ ଜିତିବ, ତାଙ୍କୁ ମୁଁ ବହୁତ ବହୁତ ଅଗ୍ରିମ ଶୁଭେଚ୍ଛା ଜଣାଉଛି। କିନ୍ତୁ ଯେଉଁମାନେ ଟିକେ ପଛେଇ ଯିବେ, ମୋ ହିସାବରେ ବାଲେଶ୍ୱରର ଏଇ ଗ୍ରାଉଣ୍ଡରେ 13ଟି ଜିଲ୍ଲାରୁ ଆସିଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଛାତ୍ରଛାତ୍ରୀ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ ପାଇଁ, ଏ କ୍ରୀଡ଼ା ପାଇଁ ଏଇଠି ବସିଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ବିଜେତା। All are winners. ତେଣୁ ମୁଁ କେବଳ ଶୁଭେଚ୍ଛା ଜଣେଇବି। ଯେଉଁମାନେ ଜିତି ଯାଇଛନ୍ତି ବା ଜିତିବେ, ତାଙ୍କୁ ମୁଁ ଅଗ୍ରିମ ଶୁଭେଚ୍ଛା ଦେଉଛି। ଆଉ ଯେଉଁମାନେ ଟିକେ ପଛେଇ ଯିବେ, ଯେଉଁ ଜିଲ୍ଲା ଟିକେ ପଛେଇ ଯିବ, ତାଙ୍କୁ ମୁଁ ଡବଲ ଶୁଭେଚ୍ଛା ଜଣାଉଛି। ଏଇଥିପାଇଁ ଜଣାଉଛି ଯେ ଆଜି ଯିଏ ପଛେଇବ, ଆଜି ଯିଏ ହାରିବ, ସେ ଆସନ୍ତା ଦିନକୁ ଜିତିବା ପାଇଁ ନିଜର ମାର୍ଗ ପ୍ରଶସ୍ତ କରିବ। ତେଣୁ ମୁଁ ପୁଣି ଥରେ ପିଲାମାନଙ୍କୁ ଉତ୍ସାହିତ କରି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଉ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା 13ଟି ଜିଲ୍ଲାର ଯେଉଁ ଟିଚର୍ସ ମାନେ ଆସିଛନ୍ତି, ପିଟି ଟିଚର୍ସ ମାନେ, ଅଫିସିଆଲ୍ସ ମାନେ, ତତ୍ସହିତ ଡାଇରେକ୍ଟୋରେଟରୁ ଆସିଥିବା ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିପ୍ରସାଦ ପରିଡ଼ା ମହୋଦୟ, ଯିଏକି 18 ତାରିଖରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସବୁବେଳେ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ତତ୍ସହିତ ଏହି ଅଞ୍ଚଳର ଜ୍ଞାନୀ ଗୁଣୀ ଗୁରୁଜନ ମଣ୍ଡଳୀ, ତତ୍ସହିତ ଆମର ଅନ୍ୟ ବିଦ୍ୟାଳୟ, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଏହି ଶୀତୁଆ ସନ୍ଧ୍ୟାରେ ସମସ୍ତେ କାର୍ଯ୍ୟବ୍ୟସ୍ତତା ସମସ୍ତେ ରହିଥିବା।